ପାରାଦୀପରେ ବଢୁଥିବା ମୁଣ୍ଡର ଓଜନକୁ ସମ୍ଭାଳି ପାରୁନି ୬ ବର୍ଷର ଭଉଣୀ। ଚିକିତ୍ସା ଲାଗି ୧୨ ବର୍ଷର ଭାଇ କରୁଛି ଭିକ୍ଷାବୃତ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପରେ। ମାମା ମହାରଣା, ବୟସ ୬ରୁ ଟିକିଏ ଅଧିକ ହେବ। ଜନ୍ମ କଲା ମା ଅନେକ ଦିନରୁ ଆରପାରିରେ। ବାପା ଅରୁଣ ମହାରଣା ପାରାଦୀପରେ ଶ୍ରମିକ ଭାବେ ଏଣେ ତେଣେ କାମ କରି ପରିବାର ପ୍ରତିପୋଷଣ କରନ୍ତି। ଘର ଢେଙ୍କାନାଳ ଭୁବନରେ। ହେଲେ ଏକ ଗାଡ଼ି ଦୁର୍ଘଟଣାରେ ଅରୁଣଙ୍କ ଗୋଡ଼ ଭାଙ୍ଗି ଯିବାରୁ ସେ ଏବେ କାମ କରିପାରୁନାହାନ୍ତି। ହେଲେ ଝିଅ ମାମା ଯେଉଁ ବୟସରେ ଖେଳି ବୁଲି ପାଠ ପଢ଼ିବା କଥା, ସେହି ବୟସରେ ରାସ୍ତା କଡ଼ରେ ଶୋଇ ରହୁଛି। ରାସ୍ତା କଡ଼ରେ ଶୁଆଇ ମାମାର ୧୨ ବର୍ଷର କୁନି ଭାଇ ବବଲୁ ମହାରଣା ଭଉଣୀର ଚିକିତ୍ସା ପାଇଁ ସହାୟତା ମାଗୁଥିବା ଦେଖିବାକୁ ମିଳିଛି। ଏଣେ ମାମା କିନ୍ତୁ ବଢୁଥିବା ମୁଣ୍ଡର ଓଜନକୁ ସମ୍ଭାଳି ନପାରି ଯନ୍ତ୍ରଣାରେ ଛଟପଟ ହେଉଛି। ମୁଣ୍ଡର ଆକାର ଜନ୍ମବେଳୁ ଏମିତି ନଥିବା ମାମା ସାଙ୍ଗରେ ଥିବା ତାର ଭାଇ କହୁଥିବା ବେଳେ କଟକରେ ସରକାରୀ ଡାକ୍ତରଖାନାରେ ଅଣ୍ଟାରେ ଏକ ଛୋଟ ଅସ୍ତ୍ରୋପଚାର ପରେ ଏଭଳି ଅବସ୍ଥା ହୋଇଥିବା ନେଇ ସେ ଅଭିଯୋଗ ଉଠାଇଛି। ପୂର୍ବରୁ ମାମା ସାଧାରଣ ପିଲାଙ୍କ ଭଳି ଥିବାବେଳେ ଏବେ ମୁଣ୍ଡର ଆକାର ଅସ୍ୱାଭାବିକ ଭାବେ ବଢ଼ୁଥିବା ଓ ନିଜ ଚାଲବୁଲ କରିବାକୁ ସକ୍ଷମ ନଥିବା କହିଛି ମାମାର ଭାଇ। ମାଗି ଯାଚି ଚଳୁଥିବା ପରିବାର ମାମାର ଚିକିତ୍ସା କରାଇବାକୁ ସକ୍ଷମ ନଥିବା ବେଳେ ଏବେ ପାରାଦୀପ ବସଷ୍ଟାଣ୍ଡ ନଚେତ୍ ଫୁଟପାଥରେ ଦିନ କାଟିବାକୁ ପଡୁଛି ବୋଲି କହିଛି ମାମାର ଭାଇ ବବଲୁ। ତେବେ ମାମାର ଚିକିତ୍ସା ପାଇଁ କଟକ ସରକାରୀ ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ଫେରାଇ ଦେଇଛି। ତଥାପି ହତାଶ ହୋଇ ପଡ଼ିନାହିଁ ବବଲୁ। ତଥାପି ହତାଶ ହୋଇପଡ଼ିନାହିଁ ବବଲୁ। ତାର ଭଉଣୀକୁ କାନ୍ଧରେ ଧରି ବୁଲି ବୁଲି ବସଷ୍ଟାଣ୍ଡ ନଚେତ୍ ବ୍ୟାଙ୍କ ଛକ ବା ମାର୍କେଟକୁ ଯାଆସ କରୁଥିବା ଜନଗହଳି ସ୍ଥାନ ରାସ୍ତା କଡ଼ରେ ଭଉଣୀର ଚିକିତ୍ସା ପାଇଁ ସହାୟତା ମାଗି ଚାଲିଛନ୍ତି ବବଲୁ। ଆଉ ଭଉଣୀ ମାମାକୁ ଭଲ କରିବା ପାଇଁ ଭଗବାନଙ୍କ ଉପରେ ତାର ବିଶ୍ୱାସ ରଖିଥିବା ଭାଇ ବବଲୁ ଭିକ୍ଷାବୃତ୍ତିକୁ ଆପଣାଇ ନେଇଛି। ତେବେ ଚିକିତ୍ସା ପାଇଁ ଶିଳ୍ପ ସଂସ୍ଥାମାନେ ଯଦିଓ ଆଗଭର ହୁଅନ୍ତେ, ହୁଏତ ସେ ଭଲ ହୋଇପାରନ୍ତା ବୋଲି ପାରାଦୀପର ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ଅନୁରୋଧ କରାଯାଇଛି। କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।